ଧୁମଧାମରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ପାଳନ। ନୂଆପଡ଼ା ଜିଲ୍ଲା ସ୍ଥାନୀୟ ସଦର ପୋଲିସ ପଡ଼ିଆଠାରେ ଜିଲ୍ଲା ଯାଦବ ସମାଜ ଆନୁକୂଲ୍ୟରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ଶ୍ରୀଯୁକ୍ତ ଲମ୍ବୋଦର ନିଆଲ, ଶ୍ରୀଯୁକ୍ତ ଘନଶ୍ୟାମ ଭୋଇ ରହି ମାର୍ଗଦର୍ଶନ କରିଥିଲେ। ଏହି ଉତ୍ସବରେ ସହରର ଶତାଧିକ ଭକ୍ତ ଉପସ୍ଥିତ ରହି ଭଗବାନ ଶ୍ରୀକୃଷ୍ଣଙ୍କ ଭାଗବତର ମହାତ୍ମା ବିଷୟରେ ବୁଝାଇଥିଲେ। ମହିଳା ଓ ପୁରୁଷମାନେ ଦାଣ୍ଡିଆ ନୃତ୍ୟରେ ସହର ପରିକ୍ରମା କରିଥିଲେ। ମାନବ ସେବା ହିଁ ମାଧବ ସେବା। ସେହି ସୃଷ୍ଟିକୁ ସୁରକ୍ଷା ଦେବା ପାଇଁ ଯୁଗେ ଯୁଗେ ଭଗବାନ ଅବତାର ଗ୍ରହଣ କରନ୍ତି। ଦୁଷ୍ଟକୁ ଦଳନ ଓ ସନ୍ଥ ପାଳନ କରି ଏ ସଂସାରକୁ ସୁରକ୍ଷା ଦିଅନ୍ତି। ସେହିପରି ଭାବେ ଦ୍ୱାପର ଯୁଗରେ ଭାଦ୍ରବ ମାସ ମାଘ ନକ୍ଷତ୍ରରେ ଶ୍ରୀକୃଷ୍ଣ ମହାପ୍ରଭୁ ଜନ୍ମ ନେଇ ଏହି ଧରାଧାମରେ ପଦାର୍ପଣ କରିଥିଲେ। ଦୁନିଆରେ ଭଗବତ ସୁଖ ଓ ଶାନ୍ତି, ଅର୍ଥ, ମୋକ୍ଷ ମିଳିବା ପାଇଁ ପ୍ରଭୁଙ୍କ ବିଭୁ ନାମ ଜପ ଓ ଧ୍ୟାନ କରି ଏହି ମାନବ ସଂସାରରୁ ମୁକ୍ତି ପାଇ ପାରିବ। ତେଣୁକରି ଜନ୍ମାଷ୍ଟମୀ ଉପଲକ୍ଷେ ପ୍ରଭୁଙ୍କର ନାମ ଯଶ କୀର୍ତ୍ତନ କରି ସେ ଏହି ଦିବସକୁ ଉଜ୍ଜୀବିତ କରି ରଖିବା ଉଚିତ।
କାଲି ଜନ୍ମାଷ୍ଟମୀ ପାଳନ ହେଇଥିଲା, ଆଜି ନନ୍ଦ ଉତ୍ସବ ପାଳନ ହେଉଛି। ଆପଣମାନେ ଦେଖୁଥିବେ, ଖଡ଼ିଆଲରେ ମଧ୍ୟ ପାଳନ ହେଇଛି। ଆଉ ନୂଆପଡ଼ା ଜିଲ୍ଲା ହେଡକ୍ୱାର୍ଟର ତାର ଶୋଭାଯାତ୍ରା ବାହାରିଛି। ନନ୍ଦ ଉତ୍ସବ ବହୁତ ଆଡ଼ମ୍ବର ସହକାରେ, ଉଦ୍ଦୀପନା ସହକାରେ, ଲୋକଙ୍କର ଉତ୍ସାହ ଅଛି। ଯାଦବ ମାନଙ୍କର ଏକତା ଯୋଉ ଏଠି ନିଶ୍ଚିତ ଭାବେ ବଜାୟ ରହିବ, ସଂସ୍କୃତି ବଜାୟ ରହିବ। ଆଗାମୀ ଦିନରେ ଯୋଉ ଭଗବାନ ଶ୍ରୀକୃଷ୍ଣ ବାର୍ତ୍ତା ଦେଇଥିଲେ, ତବେ ମାଧବ ସେବା, ମାନବ ସେବା ଏବଂ ଯାଦବ ସଂସ୍କୃତି ଯୋଉ କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ, ସେ କଳା ଆଜି ମା ମାନେ ଦେଖାଉଛନ୍ତି, ଭଉଣୀମାନେ ଦେଖୁଛନ୍ତି। ବନାବାଡ଼ିଠୁ ଆରମ୍ଭ କରି, ବାଜାଠୁ ଆରମ୍ଭ କରି ଆମର ଯାଦବ ଯୋଉ ଐତିହ୍ୟ, ଏଥିରେ ମାଧ୍ୟମରେ ଆମେ ଦେଖେଇଛୁ ଖଡ଼ିଆଲ ସହରରେ ଏବଂ ନୂଆପଡ଼ା ଜିଲ୍ଲା ହେଡକ୍ୱାର୍ଟରରେ ଆଜି ତାର ଶୋଭାଯାତ୍ରା ବାହାରିଛି। ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଅନ୍ୟ ସମାଜର ଲୋକ ମଧ୍ୟ ଏଠି ଆମକୁ ସହଯୋଗ କରୁଛନ୍ତି ଏବଂ ଆମେ ଆଶା ରଖିବୁ ଭଗବାନର ଶ୍ରୀକୃଷ୍ଣଙ୍କର ବାର୍ତ୍ତା ଘରେ ଘରେ ପହଞ୍ଚିବ। ସେ ଯୋଉ ବାର୍ତ୍ତାକୁ ଲୋକ ନିଶ୍ଚିତ ଭାବେ ପାଳନ କରିବେ ଏବଂ ଲୋକଙ୍କ ସେବା କରିବେ। ଏ ହେଉଛି ଶ୍ରୀକୃଷ୍ଣଙ୍କର ବାର୍ତ୍ତା।
ଦେଖନ୍ତୁ, ସର୍ବପ୍ରଥମେ ତ ମୁଁ ଜିଲ୍ଲା ଯାଦବ ସମାଜ ତରଫରୁ ସମସ୍ତ ନଗରବାସୀ ଏବଂ ଯାଦବ ପରିବାରଙ୍କୁ କୃଷ୍ଣ ଜନ୍ମାଷ୍ଟମୀ ତଥା ନନ୍ଦ ଉତ୍ସବର ସମସ୍ତଙ୍କୁ ଢେର ସାରା ଶୁଭକାମନା। ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିବି, ସମସ୍ତଙ୍କ ପରିବାରରେ କେମିତି ଶିକ୍ଷା, ସମୃଦ୍ଧି ଏବଂ ସାମାଜିକ ବ୍ୟବସ୍ଥା, ନ୍ୟାୟ, ସଂଗଠନ ବରକରାର ରହୁ। ଆଜି ଆପଣମାନେ ଦେଖୁଥିବେ, ସାରା ଭାରତ, ସାରା ବିଶ୍ୱରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ପାଳନ କରାହେଉଛି। ସେହିଭଳି ଆମର ନୂଆପଡ଼ା ଜିଲ୍ଲାର ପାଞ୍ଚଟି ବ୍ଲକ ଏବଂ ଆମର 131 ଗୁଡ଼ିଏ ଗ୍ରାମ ପଞ୍ଚାୟତ ରହିଛି। ପ୍ରତ୍ୟେକ ପୁରପଲ୍ଲୀରେ ଜନ୍ମାଷ୍ଟମୀ କାର୍ଯ୍ୟକ୍ରମ ରହିଛି। ଆଉ ବିଶେଷ କରି ଆମର ବୋଡେନ ରହିଛି, ଖରିଆର ରହିଛି, ନୂଆପଡ଼ା ଏନ୍ଏସି ରହିଛି ଏବଂ ଖରିଆର ରୋଡ ଏନ୍ଏସିରେ ଯେଉଁଭଳି ଭାବରେ ଧୁମଧାମରେ ଏଇଟା କାର୍ଯ୍ୟକ୍ରମ ଚାଲିଛି। ଆଉ ନିଶ୍ଚିତ ରୂପରେ ଆଜି ଆମେ ପହଞ୍ଚିଛୁ ନୂଆପଡ଼ାର ଏନ୍ଏସିର ଯେଉଁଟା କାର୍ଯ୍ୟକର୍ତ୍ତାଙ୍କର ମିଳିତ ଉଦ୍ୟୋଗରେ ଆଜି ନୂଆପଡ଼ା ସହରରେ ଯେଉଁଭଳି ଭାବରେ ଜାକଜମକରେ ବାଜା ଏବଂ କୀର୍ତ୍ତନ ସହିତ ଆମର ଯେଉଁଟା ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରତିମା ଧରିକରି ସମସ୍ତେ ନଗର ପରିକ୍ରମା କରିଛନ୍ତି। ନିଶ୍ଚିତ ରୂପରେ ଏହା ଗୋଟେ ଯାଦବ ମାନଙ୍କର ଗୋଟେ ବର୍ଷକୁ ଅପେକ୍ଷା ରହିଥାଏ, କେଉଁ ଦିନ ଜନ୍ମାଷ୍ଟମୀ କାର୍ଯ୍ୟକ୍ରମ ହେବ, ସେହିଦିନ ଆମେ ସମସ୍ତ ଯାଦବ ଭାଇମାନେ ଏକ ହେଇକରି ନଗର ପରିକ୍ରମା କରିବା, ଭଗବାନ ଶ୍ରୀକୃଷ୍ଣଙ୍କୁ ଜନ୍ମ ଉତ୍ସବ ପାଳନ କରିବା ଏବଂ ତାଙ୍କର ଯୋଉଟା ଚରିତ୍ର ରହିଛି, ତାଙ୍କର କର୍ମ ରହିଛି, ତାର ଯୋଉଟା ନୀତି ଭାଗବତ ଗୀତାରେ ଯେଉଁ ମାର୍ଗଦର୍ଶନ ରହିଛି, ତାଙ୍କୁ ନିଜ ପରିବାର ଭିତରେ, ନିଜ ଛୁଆ ଭିତରେ କେମିତି ଅନୁକରଣ କରିକରି ଆଗକୁ ଏକ ଭଲ ମନୁଷ୍ୟ ହେଇପାରିବା ଏବଂ ଭଲ ସମସ୍ୟା ସମାଜ ଗଠନ କରିବା, ଏହି ଆମର ଏଇ ନନ୍ଦ ଉତ୍ସବ ଏବଂ ଜନ୍ମାଷ୍ଟମୀ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ।
ଆପଣମାନେ ଯୋଉ ଦେଖୁଛନ୍ତି, ନୂଆପଡ଼ା ଜିଲ୍ଲା ହେଡକ୍ୱାର୍ଟରରେ, ଆମେ ଜିଲ୍ଲା ହେଡକ୍ୱାର୍ଟରରୁ ବାର୍ତ୍ତା ଦେବା ଲାଗି ଚାହୁଁଛୁ ବିଭିନ୍ନ ମାନେ ବ୍ଲକକୁ, ଜିଲ୍ଲାକୁ, ରାଜ୍ୟକୁ ଯେ ଶ୍ରୀକୃଷ୍ଣ ଯୋଉ ବାର୍ତ୍ତା ଦେଇଥିଲେ, ଐକ୍ୟ, ସାମାଜିକ ସଂସ୍କୃତିର ଯୋଉ ଐକ୍ୟର ବାର୍ତ୍ତା ଦେଇଥିଲେ, ସମସ୍ତଙ୍କୁ ମାନେ ସବୁ ସ୍ତରରେ ମଜବୁତ କରିବାର ଯୋଉ ଇଏ ନେଇଥିଲେ, ପଣ ନେଇଥିଲେ, ତାକୁ ଆମେ ଆଜି ଉଜ୍ଜୀବିତ କରୁଛୁ। ଆଉ ଏଇଟା ମାତ୍ର ଥରେ ନୁହଁ, ଆଜି 3-4 ବର୍ଷ ହେଲା ନୂଆପଡ଼ା ଜିଲ୍ଲା ହେଡକ୍ୱାର୍ଟରରେ ଏଇ କାର୍ଯ୍ୟକ୍ରମ ଚାଲିଛି। ଆଉ ଏଟାକୁ ଧୀରେ ଧୀରେ ମାନେ ଗ୍ରାସରୁଟ୍ କେମିତି ପରିବ୍ୟାପ୍ତ ହେବ, ସେଥିପାଇଁ ତାର ଯୋଜନା ଚାଲିଛି। ଏଟା ଖାଲି ନୂଆପଡ଼ାରେ ନୁହଁ, କୋମନାରେ ଚାଲିଛି, ଖଡ଼ିଆଳରେ ଚାଲିଛି, ବୁରନ ବ୍ଲକରେ ବି ଚାଲିଛି।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।